ବନ୍ଧୁଗଣ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଅଧିକ ଖାସ୍ ଅଟେ। କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଏହି ବର୍ଷ 2026ର ପ୍ରଥମ ମାସ ଅର୍ଥାତ୍ ଜାନୁଆରୀ 2026 ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ। ଏହି ନୂତନ ବର୍ଷର ସର୍ବପ୍ରଥମ ମାସଟି ଆପଣଙ୍କ ଜୀବନରେ କେଉଁ ଖୁସି ଆଣିଦେବ, ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ଗୁଡ଼ିକ ହେବ, ଏହା ସହିତ ଜାନୁଆରୀ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ, ନବଗ୍ରହ ମାନଙ୍କର ସ୍ଥିତି କିପରି ରହିବ, ନବଗ୍ରହମାନେ ଆପଣଙ୍କୁ କେଉଁ ଫଳ ପ୍ରଦାନ କରିବାରେ ସକ୍ଷମ ହେବେ, ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ଜାଣିବା। ସେଥିପାଇଁ ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିବେ। ତେବେ ବନ୍ଧୁଗଣ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ଅଷ୍ଟମ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ରାଶି ଅଧିପତି ହେଉଛନ୍ତି ମଙ୍ଗଳ। ତ ବନ୍ଧୁଗଣ, ଜାନୁଆରୀ ମାସର ଆରମ୍ଭରେ ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଭାବରେ ଗୋଚର କରିବେ ମଙ୍ଗଳ, ବୁଧ, ସୂର୍ଯ୍ୟ ଏବଂ ଶୁକ୍ର। ଚତୁର୍ଥ ଭାବରେ ଗୋଚର କରିବେ ରାହୁ, ପଞ୍ଚମ ଭାବରେ ଗୋଚର କରିବେ ଶନି, ଅଷ୍ଟମ ଭାବରେ ଗୋଚର କରିବେ ଦେବଗୁରୁ ବୃହସ୍ପତି ଏବଂ ଆପଣଙ୍କର ଦଶମ ଭାବରେ ଗୋଚର କରିବେ କେତୁ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଜାନୁଆରୀ ମାସ 2026ରେ। ତ ବନ୍ଧୁଗଣ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ। ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି ଏବଂ 16 ଜାନୁଆରୀକୁ ମଙ୍ଗଳ ଆପଣଙ୍କର ତୃତୀୟ ଜାନୁଆରୀକୁ ବା ତୃତୀୟ ଭାବକୁ ପ୍ରବେଶ କରିବେ। ମଙ୍ଗଳଙ୍କର ସ୍ଥିତି ଆପଣଙ୍କର ଦ୍ୱିତୀୟ ଭାବରେ ବହୁତ ଭଲ ରହୁଛି, କାରଣ ଯେତେବେଳେ ମଙ୍ଗଳ ଆପଣଙ୍କର ତୃତୀୟ ଭାବକୁ ଆସିଯିବେ, ସେତେବେଳେ ଆପଣଙ୍କର ତୃତୀୟ ଭାବରେ ମଙ୍ଗଳ ଉଚ୍ଚସ୍ଥ ହୋଇଯିବେ। ତୃତୀୟ ଭାବଟି ହୋଇଥାଏ ସାହସ ଏବଂ ପରାକ୍ରମର ଭାବ, ଛୋଟ ଛୋଟ ଭ୍ରମଣର ଭାବ। ତ ଆପଣଙ୍କ ଭିତରେ ସାହସ ଏବଂ ପରାକ୍ରମ ବଢ଼ିବ, ଆପଣଙ୍କର ଏନର୍ଜି ଲେବୁଲ ବଢ଼ିବ, ଷ୍ଟାମିନା ଆପଣଙ୍କ ମଧ୍ୟରେ ବହୁତ ଭଲ ରହିବ। ମଙ୍ଗଳ ଯେତେବେଳେ ଆପଣଙ୍କର ତୃତୀୟ ଭାବରେ ଉଚ୍ଚସ୍ଥ ହୋଇଯିବେ, ତ ଆପଣଙ୍କର ଉର୍ଜା ଏକ ଅଲଗା ପ୍ରକାରର ହୋଇଯିବ। ଆପଣ ନିଜକୁ ବହୁତ ଅଧିକ ଏନର୍ଜେଟିକ୍ ଫିଲ୍ କରିବେ। ତ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ପ୍ରଶ୍ନ ହିଁ ଉଠୁନାହିଁ। କିନ୍ତୁ ପଞ୍ଚମ ଭାବଟି ହୋଇଥାଏ ପେଟର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ସେ ଆପଣଙ୍କର କୁଣ୍ଡଳୀର ଅଷ୍ଟମ ଭାବରେ ଗୋଚର କରୁଛନ୍ତି, ରୋଗ ଭାବରେ ଗୋଚର କରୁଛନ୍ତି। ତେଣୁ ଆପଣଙ୍କର ପେଟଜନିତ ସମସ୍ୟା ଟିକେ ଦେଖାଦେଇପାରେ। ତେଣୁ ଆପଣ ଆପଣଙ୍କର ଖାଦ୍ୟପେୟ ପ୍ରତି ଟିକେ ସତର୍କ ରୁହନ୍ତୁ। ଏହା ବ୍ୟତୀତ ଶନି ମଧ୍ୟ ଆପଣଙ୍କର ପଞ୍ଚମ ଭାବରେ ଗୋଚର କରୁଛନ୍ତି, ଯାହାଫଳରେ ଆପଣଙ୍କର ଟିକିଏ ମୋଟାପଣ ବଢ଼ିପାରେ। ହୁଏତ ଆପଣଙ୍କର ମୋଟାପଣ ବଢ଼ିପାରେ, ନଚେତ ଆପଣଙ୍କର ଡାଇଜେସନ ସିଷ୍ଟମରେ ଟିକେ ପ୍ରୋବ୍ଲେମ ଦେଖାଦେଇପାରେ। ତେଣୁ ବିଶେଷ କରି ଆପଣ ନିଜର ଖାଦ୍ୟପେୟ ପ୍ରତି ଟିକେ ଯତ୍ନ ନିଅନ୍ତୁ। ଯେତେ ପାରିବେ ଆପଣ ଟିକେ ବାହାରର ଖାଦ୍ୟକୁ ଆଭଏଡ଼ କରନ୍ତୁ। ନିଜ ଘରରେ ବନା ହୋଇଥିବା ହେଲ୍ଦି ଫୁଡ଼୍ ଗୁଡ଼ିକ ଖାଇବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଜାନୁଆରୀ ମାସ 2026। ଏହି ନୂତନ ବର୍ଷର ପ୍ରଥମ ମାସଟି କିପରି ରହିବ ବିଦ୍ୟାର୍ଥୀମାନଙ୍କ ପାଇଁ। ତ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଶିକ୍ଷା କ୍ଷେତ୍ରର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଗୁରୁ। ଗୁରୁ ଆପଣଙ୍କ କୁଣ୍ଡଳୀର ଅଷ୍ଟମ ଭାବରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବରେ ଗୋଚର କରୁଛନ୍ତି ଶନି। ଦୀର୍ଘ 30 ବର୍ଷ ପରେ ଶନି ଆପଣଙ୍କର ପଞ୍ଚମ ଭାବ ଉପରେ ଗୋଚର କରୁଛନ୍ତି। ଶନି ଗୋଟିଏ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ତ ଯେହେତୁ ଶନି ଆପଣଙ୍କର ପଞ୍ଚମ ଭାବରେ ଗୋଚର କରୁଛନ୍ତି, ତେଣୁ ଆପଣଙ୍କୁ ଆପଣଙ୍କର ପାଠପଢ଼ାରେ ଟିକିଏ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ଶନି ସେ ଆପଣଙ୍କୁ ପାଠପଢ଼ାରେ ବିଜି ରଖାଇବେ, ଆପଣଙ୍କୁ ପରିଶ୍ରମୀ ବନାଇବେ। ଏହି ନୂତନ ବର୍ଷରେ ଆପଣ ଆପଣଙ୍କର ପାଠପଢ଼ାକୁ ନେଇ ନୂଆ କରି କିଛି ଦେଖାଇ ପାରନ୍ତି। ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବରେ ଥିବା କାରଣରୁ ଆପଣ ଟିକିଏ କନଫ୍ୟୁଜ୍ ହୋଇପାରନ୍ତି। ତେବେ ଶନିଙ୍କ ପାଇଁ ଆପଣ କିଛି ପ୍ରତିକାର କରିନିଅନ୍ତୁ, ଯାହାଫଳରେ ଶନିଙ୍କ ଠାରୁ ଆପଣଙ୍କୁ ଟିକିଏ ଶୁଭ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ପ୍ରତିକାର ଗୁଡ଼ିକ ଆପଣମାନେ ଭିଡ଼ିଓର ଶେଷରେ ଜାଣିବାକୁ ପାଇବେ। ଅନ୍ୟ କାହାର କଥାରେ ପଡ଼ି ଆପଣ ଆପଣଙ୍କର ଡିସିସନ୍ ଗୁଡ଼ିକୁ ଚେଞ୍ଜ କରନ୍ତୁ ନାହିଁ।
କିମ୍ବା ଅନ୍ୟ କାହାର କଥାରେ ପଡ଼ି ଆପଣ କିଛି ବି ଡିସିସନ୍ ନିଅନ୍ତୁ ନାହିଁ, ନଚେତ୍ ଆପଣ ସମସ୍ୟାରେ ପଡ଼ିଯାଇପାରନ୍ତି। ଆପଣଙ୍କୁ ନିଜ ପାଇଁ ଯାହା ବି ଠିକ୍ ଲାଗୁଛି, ତାହା ଆପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ 2026ରେ ଜାନୁଆରୀ ମାସରେ। ତ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ଆପଣଙ୍କର ପଞ୍ଚମ ଭାବର ଅଧିପତି ଗୁରୁ ଅଷ୍ଟମ ଭାବରେ ଗୋଚର କରୁଛନ୍ତି ଏବଂ ଶନି ଆପଣଙ୍କର ପଞ୍ଚମ ଭାବରେ ଗୋଚର କରୁଛନ୍ତି। ତେବେ ବନ୍ଧୁଗଣ, ଶନି ଆପଣଙ୍କର ପଞ୍ଚମ ଭାବରେ ଥିବା କାରଣରୁ ଆପଣଙ୍କର ପାର୍ଟନରଙ୍କ ମଧ୍ୟରେ ଟିକେ ଜିଦି ସ୍ୱଭାବ ଦେଖାଦେବ। ସେ ଆପଣଙ୍କୁ ତାଙ୍କ ହିସାବରେ ଚଳାଇବା ପାଇଁ ପସନ୍ଦ କରିବେ। ତାଙ୍କର ନିଜ କଥାକୁ ସେ ଅଧିକ ଗୁରୁତ୍ୱ ଦେବେ। ତେବେ ଆପଣଙ୍କୁ ହିଁ ଯେପର୍ଯ୍ୟନ୍ତ ଶନି ପଞ୍ଚମ ଭାବରେ ଅଛନ୍ତି, ଏହି ସବୁରେ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। କାରଣ ପ୍ରଥମେ ତ ଶନି ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି, ତାପରେ ପୁଣି ଗୁରୁଙ୍କର ସ୍ଥିତି ଦୁର୍ବଳ ରହୁଛି, ଯାହାଫଳରେ ଆପଣଙ୍କର ପ୍ରେମ ଜୀବନରେ ଟିକିଏ ସମସ୍ୟା ଦେଖାଦେବ। କିନ୍ତୁ ଯଦି ଆପଣ ଏହି ସବୁକୁ ଆଡ଼ଜଷ୍ଟ କରିନେଉଛନ୍ତି, ତ ସବୁକିଛି ସେତେଟା ଖରାପ ହେବ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଜାନୁଆରୀ ମାସ 2026ରେ। ତ ବନ୍ଧୁଗଣ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନସାଥୀର ଭାବ। ତ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ସେ ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି ଏବଂ 13 ଜାନୁଆରୀକୁ ଶୁକ୍ର ଆପଣଙ୍କର ସପ୍ତମ ଭାବକୁ ଚାଲି ଆସିବେ। ତ ବନ୍ଧୁଗଣ, ଶୁକ୍ରଙ୍କର ସ୍ଥିତି ବହୁତ ଭଲ ରହୁଛି। ଆପଣଙ୍କର ବୈବାହିକ ଜୀବନ ଏହି ଜାନୁଆରୀ ମାସରେ ବହୁତ ଭଲ ରହିବ। ଆପଣ ଆପଣଙ୍କର ପାର୍ଟନରକୁ ନେଇକି 13 ଜାନୁଆରୀ ପରେ କେଉଁଆଡ଼େ ବୁଲାବୁଲି କରିବା ପାଇଁ ଯାଇପାରନ୍ତି ଏବଂ ଯେହେତୁ ଶୁକ୍ର ଆପଣଙ୍କର ଧନ ଭାବରେ ଅଛନ୍ତି, ତ ଆପଣ ଦୁଇ ଜଣ ମିଶି ଆପଣଙ୍କର ଘର ପାଇଁ କୌଣସି ଏକ ଜିନିଷ କିଣିପାରନ୍ତି। ଆଉ ଯଦି ଆପଣ ଆପଣଙ୍କର ଜୀବନସାଥୀଙ୍କୁ କିଛି ଆଦେଶ ଦେଉଛନ୍ତି ଆଉ ସେ ଆପଣଙ୍କର ସେହି ଆଦେଶକୁ ମାନୁଛନ୍ତି, ତେବେ ଏଥିରେ ତାଙ୍କର ହିଁ ପ୍ରଫିଟ୍ ହେବ। ଆଉ ଯଦି ଆପଣଙ୍କର ଜୀବନସାଥୀ ଆପଣଙ୍କୁ କିଛି ଆଡ଼ଭାଇସ୍ ଦେଉଛନ୍ତି ଆଉ ଯଦି ଆପଣ ସେହି ସବୁକୁ ମାନନ୍ତି, ତେବେ ଆପଣଙ୍କର ମଧ୍ୟ ପ୍ରଫିଟ୍ ହେବ। 13 ଜାନୁଆରୀ ପରେ ଆପଣ ନିଜର ଘର ପାଇଁ କୌଣସି ପ୍ରକାରର ଅନଲାଇନ୍ ପ୍ରଡ଼କ୍ଟ କିଣିପାରନ୍ତି। ଆପଣଙ୍କ ପାଇଁ ଆପଣଙ୍କର ଏନଭାୟରମେଣ୍ଟ ମଧ୍ୟ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଜାନୁଆରୀ ମାସ 2026ରେ। ତ ବନ୍ଧୁଗଣ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ କ୍ୟାରିୟରର ଭାବ। ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତ୍ୟେକ 2 ଦିନରେ ଥରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତେବେ ବନ୍ଧୁଗଣ, ଯଦି ଆମେ କହିବା ଆପଣଙ୍କ କୁଣ୍ଡଳୀର ପ୍ରମୁଖ ଗ୍ରହମାନେ ଆପଣଙ୍କର ଦ୍ୱିତୀୟ ଭାବରେ, ମାନେ ଧନ ଭାବରେ ଗୋଚର କରୁଛନ୍ତି, ଏହାପରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। ବିଶେଷ କରି 16 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ବହୁତ ଷ୍ଟ୍ରଙ୍ଗ ହେବ। ତେବେ ଆପଣ ଭାଗ୍ୟ ସମ୍ବନ୍ଧିତ ଯାହା ବି କିଛି ନିର୍ଣ୍ଣୟ ନେବାକୁ ଚାହୁଁଛନ୍ତି, ଯାହା ବି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ତ ଆପଣ 16 ଜାନୁଆରୀ ପୂର୍ବରୁ ହିଁ ନିଅନ୍ତୁ। ଯଦି ଆପଣ କିଛି ବଡ଼ ଜିନିଷ କିଣାକିଣି କରିବାକୁ ଚାହୁଁଛନ୍ତି, କିଛି ବି ଡିଲ୍ କରିବାକୁ ଚାହୁଁଛନ୍ତି, କିଛି ବି ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି, ନୂତନ ଯାନବାହନ କିଣିବାକୁ ଚାହୁଁଛନ୍ତି, ନୂତନ ଘର ନିର୍ମାଣ କରିବାକୁ ଚାହୁଁଛନ୍ତି, କୌଣସି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିବାକୁ ଚାହୁଁଛନ୍ତି, ତେବେ 16 ଜାନୁଆରୀ ପୂର୍ବରୁ ଆପଣ କରିନିଅନ୍ତୁ। 16 ଜାନୁଆରୀ ପରେ ଆପଣଙ୍କ କାର୍ଯ୍ୟରେ ଟିକିଏ ବିଳମ୍ବ ଦେଖାଦେଇପାରେ, କିନ୍ତୁ 16 ଜାନୁଆରୀ ପୂର୍ବରୁ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ। ଅଳ୍ପ ପରିଶ୍ରମରେ ହିଁ ଆପଣ ଅଧିକ ସଫଳତା ପ୍ରାପ୍ତି ହୋଇପାରେ। ଯଦି ଆପଣଙ୍କର କ୍ୟାରିୟର କଥା କହିବା, ତେବେ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ସେ ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି। ଏହାପରେ ସୂର୍ଯ୍ୟ ଆପଣଙ୍କର ତୃତୀୟ ଭାବକୁ ଚାଲି ଆସିବେ। 14 ଜାନୁଆରୀକୁ ସୂର୍ଯ୍ୟ ସେ ଆପଣଙ୍କର ତୃତୀୟ ଭାବକୁ ଆସିବେ। ତେବେ ତୃତୀୟ ଭାବରେ ମଧ୍ୟ ସୂର୍ଯ୍ୟ ଆପଣଙ୍କୁ ସବୁ ଭଲ ଫଳ ପ୍ରଦାନ କରିବେ। ତୃତୀୟ ଭାବରେ ମଧ୍ୟ ସୂର୍ଯ୍ୟଙ୍କୁ ଭଲ ବୋଲି ବା ଶୁଭ ବୋଲି ମାନାଯାଇଥାଏ। ତ କ୍ୟାରିୟର ଆପଣଙ୍କର ଜାନୁଆରୀ ମାସ ସାରା ବହୁତ ଭଲ ରହୁଛି। ଯଦି ଆପଣଙ୍କର ବେପାର ବାଣିଜ୍ୟ କଥା କହିବା, ତାହେଲେ ଯଦି ଆପଣଙ୍କର କୌଣସି ଇନପୁଟ୍ ଏକ୍ସପୋର୍ଟର କାମ ରହୁଛି, କୌଣସି ଲକ୍ଜରୀ ରିଲେଟେଡ୍ ଆଇଟମ୍ ଗୁଡ଼ିକର କାମ ଗୁଡ଼ିକ ଆପଣ କରୁଛନ୍ତି, ବ୍ୟୁଟି ପାର୍ଲର ରିଲେଟେଡ୍ କିଛି ବି କାମ କରୁଛନ୍ତି, କମ୍ୟୁନିକେସନ୍ ରିଲେଟେଡ୍ ଯଦି କିଛି କାମ କରୁଛନ୍ତି, କନସଲ୍ଟିଂ କାଉନସିଲିଂର କାମ କରୁଛନ୍ତି, ତ ଏହିସବୁ କ୍ଷେତ୍ର ଗୁଡ଼ିକରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବାକୁ ଯାଉଛି। ବିଶେଷ କରି ପବ୍ଲିକ ଟ୍ରେଡିଂ, ଅନଲାଇନ୍ ଏହିସବୁ କିଛିରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ତ ଏବେ ଆସନ୍ତୁ ଜାଣିବା କିଛି ଉପାୟ ଗୁଡ଼ିକ ବିଷୟରେ, ଯେଉଁ ଉପାୟ ଗୁଡ଼ିକୁ କରିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯାହା ସବୁ କିଛି ଅଶୁଭତ୍ୱ ରହୁଛି, ସେହି ସବୁ ଗୁଡ଼ିକ ଖଣ୍ଡନ ହୋଇଯିବ। ତ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ମଙ୍ଗଳଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ଆପଣ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ।
ଏବଂ ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।